ଶୂନଶାନ ରାତିର ଅନ୍ଧାର, 4ରୁ 5 ଜଣ ଚୋର ଆଉ ହାତରେ ଥିଲା ଗ୍ୟାସ କଟର। କିଛି ମିନିଟ୍ରେ ଏଟିଏମ୍ ଭିତରୁ ଉଡ଼ିଗଲା ଲକ୍ଷାଧିକ ଟଙ୍କା। ଧଳା ଏସ୍.ୟୁ.ଭି ଚଢି ଆସିଥିଲେ ଦାମୀ ଚୋର। ସାମ୍ନାରେ ଲାଗିଥିବା ସିସିଟିଭିରେ କଏଦ ହେଲା ଲୁଟେରାଙ୍କ କାରନାମା। ନବରଙ୍ଗପୁର ଜିଲ୍ଲା ଉମରକୋଟରେ ଘଟିଛି ଚାଞ୍ଚଲ୍ୟକର ଏଟିଏମ୍ ଲୁଟ୍। ଦୁର୍ବୃତ୍ତମାନେ ଗ୍ୟାସ କଟରରେ ସହରର କୋନାଙ୍ଗା ରୋଡ ସ୍ଥିତ ଏସ୍ବିଆଇର ଏଟିଏମ୍ରୁ ଟଙ୍କା ଲୁଟି ଫେରାର ହୋଇଯାଇଛନ୍ତି। ସକାଳୁ ସ୍ଥାନୀୟ ଲୋକ ଏଟିଏମ୍ ଭାଙ୍ଗିଥିବା ଦେଖି ପୋଲିସକୁ ଜଣାଇଥିଲେ। ଖବର ପାଇ ଉମରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଆଉ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହଯୋଗରେ କେତେ ଟଙ୍କା ଲୁଟ୍ ହୋଇଛି ତାର ହିସାବ କରୁଛି।
ଦେଖନ୍ତୁ, ଆଜି ସକାଳେ ଆମେ ମର୍ଣ୍ଣିଂ ୱାକ୍ ଯିବା ସମୟରେ 5:30, 6ଟା ସମୟରେ ଆମେ ଦେଖିଲୁ ଯେ ଉମରକୋଟର ଯେଉଁ ମଧ୍ୟବର୍ତ୍ତୀ ଅଞ୍ଚଳରେ ଯେଉଁ ଏଟିଏମ୍ଟା ଅଛି, ସହରର ମଧ୍ୟରେ ଦେଖିବାକୁ ପାଇଲୁ ଆଇଆଇସି ଆସିଛନ୍ତି, ପୋଲିସ ଷ୍ଟାଫ୍ ଆସିକିନା ଠିଆ ହେଇଥିଲେ। ସେତେବେଳେ ଆମେ ପଚାରିଲୁ, ବୁଝିଲୁ, ଜାଣିଲୁ ଯେ ଗୋଟେ ଦୁଃଖଦ ଖବର, ରାତି ଅଧରେ କ'ଣ ଏଟିଏମ୍ଟା ଲୁଟ୍ ହେଇଯାଇଛି। ତାର କ'ଣ ପଇସା ପତ୍ର ଥିଲା, ଏଟିଏମ୍କୁ କାଟାକାଟି କରିକିନା ଟୋଟାଲି ସେଠରୁ ପଇସା ନେଇଯାଇଛନ୍ତି। ତ ଆଇଆଇସି ସହିତ କଥା ହେବାରୁ ସେ ମଧ୍ୟ ସେଇ ଜିନିଷ କହିଲେ। ତ ଉମରକୋଟରେ ଏଇଭଳି ଭାବରେ ତ ଚୋରି ହେଉଛି, ମନ୍ଦିର ମସଜିଦରୁ ଆରମ୍ଭ କରି ପ୍ରତ୍ୟେକ ଜାଗାରେ ଚୋରି ହେଉଛି। ପୋଲିସ ପ୍ରଶାସନ ଟିକେ ଯଦି ରାତିର ପେଟ୍ରୋଲିଂ ଟିକେ ଯଦି ଭଲ ଭାବରେ କରିଥାନ୍ତେ, ହୁଏତ ଏଇ ଚୋରି ଫୋରିରୁ ଟିକେ ରୋକାଯାଇ ପାରିଥାନ୍ତା।
ତେବେ ଭଲ କରି ନଜର ପକାନ୍ତୁ ଏହି ସିସିଟିଭି ଫୁଟେଜ ଉପରେ, କେମିତି ଲୁଟ୍ କରିବା ପରେ ଲୁଟେରାମାନେ ଅଳ୍ପ ଦୂରରେ ଛିଡ଼ା କରିଥିବା ଗାଡ଼ିକୁ ଜଣକ ପରେ ଜଣେ ଆସି ବସି ପଡୁଛନ୍ତି ଏବଂ ତୁରନ୍ତ ସେଠାରୁ ଚମ୍ପଟ ମାରୁଛନ୍ତି। ଏପଟେ ପୋଲିସ ଆଜି ଫରେନ୍ସିକ୍ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ପ୍ରମାଣ ସଂଗ୍ରହ କରିଛି। ପାଖାପାଖି ଲାଗିଥିବା ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରୁଛି। ହେଲେ ମାମଲାକୁ ନେଇ ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଉମରକୋଟରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।